କୋଭିଡ କଟକଣା ଉତାରୁ ଫେର୍ 4 ମାସ ପରେ ଚାଲଲା ରୋପୱେ। ହୀରାକୁଦ ପର୍ଯ୍ୟଟନର ମଜା ନଉଛନ୍ ପର୍ଯ୍ୟଟକ ମାନେ। ଫେର୍ ଥରେ ହୀରାକୁଦକେ ବୁଲି ଆସୁଛନ୍ ଆଉ ରୋପୱେର ମଜା ନଉଛନ୍। ତ ଏଇ ରୋପୱେ ଏବେ ଫେର୍ ଥରେ ଚାଲଲା ଉତରୁ କାଣା କାଣା ରହିଛେ ଗାଇଡଲାଇନ୍, କେନ୍ତା କାଣା ହିସାବେ ପର୍ଯ୍ୟଟକ ଆସୁଛନ୍, ସେ ସବୁ ବାବଦେ ଜାନମା ଆମର ଆଜିର ଏଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବହୁତ ଦିନ ପରେ ଖୁଲିଛେ ରୋପୱେ, ଏଇ ବାବଦେ ପର୍ଯ୍ୟଟକ ମାନେ କାଁ କହୁଛନ୍ ଜାନମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁଟା କହିବେ?
କୁବେର ଶତପଥୀ, ବରଗଡ଼।
ଆଚ୍ଛା। ରୋପୱେ ଆପଣ ଆସିଲେ ବହୁତ ଦିନ ଭିତରୁ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ, ବହୁତ ଲୋକ ହଉଛନ୍ତି ଆଉ ବଢିଆ ଲାଗୁଛେ ବସବାର୍ ଲାଗି।
ଆଚ୍ଛା। ଆଗରୁ ହୀରାକୁଦ ବୁଲି ଆସୁଥିଲେ, ଆଗରୁ ଗୋଟେ ମାନେ ହୀରାକୁଦର ଚିତ୍ର ଅଲଗା ଥିଲା। ଏବେ ରୋପୱେ ହେଲା ଉତରୁ କେନ୍ତା ଲାଗୁଛି?
ଏବେ ବହୁତ ଭଲ ଲାଗୁଛେ। ଆଉ ଏଟା ପ୍ରଚାର ପ୍ରସାର ବେଶୀ ହେଲେ ଆଉ ଭଲ ଲାଗବ। ଆଉ ଭଲ ଲାଗୁଛେ।
ଲାଗୁଛି, ବସିକି ଆସିଲୁ, ବହୁତ ଡର ଲାଗୁଛି।
ବସିକରି ଆସିଲା ପରେ କେନ୍ତା ଲାଗୁଛି?
ହଁ, ବହୁତ ବଢ଼ିଆ।
रोपवे मतलब कब से खुला?
रोपवे अपना ये 15 अगस्त स्टार्ट हुआ है कोविड के बाद से।
अच्छा, क्या क्या अभी गाइडलाइन?
गाइडलाइन में क्या है कि लोगों को सोशल डिस्टेंस रखना, जो पैसेंजर आ रहा है उनको सोशल डिस्टेंस कर रहे हैं, सैनिटाइज कर रहे हैं, केबिन में सैनिटाइज करते हैं। सैनिटाइज करने के बाद ही पैसेंजर को टाइम अपना उनका टेम्परेचर मीटर से उनका टेम्परेचर चेक करते हैं, टेम्परेचर कैसा क्या है, सबको हेल्दी होता है तब पैसेंजर को बैठाते हैं।
अच्छा, अभी मतलब टाइमिंग क्या है अभी?
अभी टाइम मॉर्निंग 10 बजे से लेकर शाम को 6 बजे तक।
ଆଜିର ଭିଡ଼ିଓ ନେ ଆପଣମାନେ ଦେଖୁଥିଲେ ହୀରାକୁଦରେ ରୋପୱେ ଖୁଲି ସାରିଲା ପରେ ପର୍ଯ୍ୟଟକ ମାନେ ଇନକେ ଆସୁଛନ୍। ବହୁତ ଦିନ ଉତାରୁ ଏଇଟା ଖୁଲିଛେ। ଦୀର୍ଘ 4 ମାସ ଧରି କରି ରୋପୱେ ବନ୍ଦ ଥିଲା। ଏବେ ଖୁଲି ସାରିଲା ପରେ ପର୍ଯ୍ୟଟକ ମାନଙ୍କର ଇନକେ ଆସିବାରଟା ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ ଆସୁଛନ୍ ଆଉ ଇନା ରୋପୱେରେ ବସିକରି ଇନା ପ୍ରାକୃତିକ ପରିବେଶର ଭରପୁର ମଜା ଉଠଉଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ ରେ ଦେଖୁଛନ୍, ଆମର ପେଜ କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ।